ଆଜି କେଉଁଠି ତାଲା ପଡ଼ିବ ଆଉ କେଉଁଠି ତାଲା ଖୋଲିବ, ଏ ସମ୍ପର୍କରେ ସରକାର ସୂଚନା ଦେଇଛନ୍ତି। ତାଲା ଖୋଲିବା ଆଉ ତାଲା ପଡ଼ିବା, ଲକଡାଉନ ଆଉ ସଟଡାଉନର କଥା ଦେଢ଼ ବର୍ଷ ହେଲା ଆପଣ ଶୁଣି ଆସୁଛନ୍ତି। ଆଜି ଆପଣ ଅପେକ୍ଷା କରିଥିଲେ ଜାଣିବା ପାଇଁ ପ୍ରକୃତରେ କ'ଣ ଖୋଲିବ, କ'ଣ ବନ୍ଦ ହେବ, ରଜ ପରେ ଓଡ଼ିଶା ଖୋଲିଯିବ କି? ଆଜି ଏହି ତାଲା ଖୋଲିବା ପ୍ରକ୍ରିୟାକୁ ସରକାର ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ଭାଗରେ ଯେଉଁ ଜିଲ୍ଲାରେ 5%ରୁ କମ୍ କୋଭିଡ ସଂକ୍ରମଣ ରହିଛି, ସେ ଜିଲ୍ଲାକୁ ରଖାଯାଇଛି। ଏହି ତାଲିକାରେ 17ଟି ଜିଲ୍ଲା ଅଛନ୍ତି। ବାକି 13ଟି ଜିଲ୍ଲାରେ କୋଭିଡ କଟକଣା ବଳବତ୍ତର ରହିଛି। ଯେଉଁମାନେ ମଲ୍ ଖୋଲିବା, ପୂର୍ବ ଭଳି ବଜାରକୁ ଯିବା, ସେଲୁନ୍ ଆଉ ଜିମ୍କୁ ଯାଇ ଜୀବନଚର୍ଯ୍ୟା ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ମନ ଦୁଃଖ ହେବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଏଠୁ ମନେ ହେଉଛି କଟକଣା ଏମିତି ଆମ ସହିତ ଚାଲିବ। ମୁହଁରେ ମାସ୍କ ପିନ୍ଧି କଥା ହେବା ପାଇଁ ପଡ଼ିବ ଆଉ ଆପଣ ଇଚ୍ଛା ନ କଲେ ବି ଏମିତି ଅନେକ ଗୁଡ଼ିଏ କାମ କରିବା ପାଇଁ ପଡ଼ିବ। ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ, ଆମେ ସମସ୍ତେ ଏକ ନୂଆ ଦୁନିଆ ଭିତରେ ପ୍ରବେଶ କରିସାରିଛେ, ଯେଉଁଠି ଅଭ୍ୟାସ ବଦଳୁଛି, ଆଚରଣରେ ପରିବର୍ତ୍ତନ ଆସୁଛି ଏବଂ ଅନେକ ନୂଆ ନୂଆ କଥା ଆମେ ଦେଖୁଛେ ଆଉ ଅନୁଭବ କରୁଛେ। ଏହି ପରିବର୍ତ୍ତନ ପଛରେ ରହିଛି ଭୂତାଣୁ କରୋନା ଭାଇରସ। ହୁଏତ ଆପଣଙ୍କୁ ଆଗକୁ ମଲ୍କୁ ଗଲାବେଳେ, ସିନେମା ହଲ୍କୁ ଗଲାବେଳେ କିମ୍ବା କୌଣସି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଗଲାବେଳେ ଟୀକା ନେଇଛନ୍ତି କି ନାହିଁ ସେ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିପାରେ ଏବଂ ଆପଣଙ୍କୁ ଟୀକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିପାରେ। ଆମ ସମସ୍ତଙ୍କର ଖାଇବା ଆଉ ବୁଲିବା ଉପରେ ବି କେତେ ବଡ଼ ପରିବର୍ତ୍ତନ ଆସିଛି ଲକ୍ଷ୍ୟ କରନ୍ତୁ। ଦିନ ଥିଲା ଆପଣ ଆରାମରେ ରାସ୍ତା ଉପରେ ଠିଆ ହୋଇ ଉଠା ଦୋକାନୀ ଠାରୁ ମନ ପସନ୍ଦର ଚଟପଟି ଖାଦ୍ୟ ଖାଇପାରୁଥିଲେ, କିନ୍ତୁ ଏବେ ସେଠି ଠିଆ ହୋଇ ଖାଇବା ବଦଳରେ ପାର୍ସଲ ନେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ନିର୍ଦ୍ଦେଶନାମା ଏଇଆ କହୁଛି। ରାସ୍ତାରେ ଆପଣ ଗଲାବେଳେ ସାଙ୍ଗସାଥୀଙ୍କ ଗହଣରେ ହାତକୁ ହାତ ଧରି ବୁଲୁଥିଲେ, କିନ୍ତୁ ଏବେ ଆଉ ତାହା ସମ୍ଭବ ନୁହେଁ। ଆପଣଙ୍କୁ ସାମାଜିକ ଦୂରତା ରଖିବା ପାଇଁ ହେବ, ମୁହଁରେ ମାସ୍କ ପିନ୍ଧିବା ପାଇଁ ହେବ। କିଏ କହିପାରିବ ଆଗକୁ ଆପଣଙ୍କୁ ପରିଚୟ ଦେଲାବେଳେ ଘର ଆଉ ଠିକଣା ସହ ଟୀକା ନେଇଛନ୍ତି କି ନା ନାହିଁ ସେ ସମ୍ପର୍କରେ ମଧ୍ୟ ସୂଚନା ବାଧ୍ୟତାମୂଳକ ହୋଇଯାଇପାରେ। ଆପଣ ଲକ୍ଷ୍ୟ କରିଥିବେ, 500, 1000 ଲୋକଙ୍କୁ ନେଇ ଅନେକ ବାହାଘର ଆମେ ଆୟୋଜନ କରୁଥିଲେ, ଖାଇବା ପିଇବା ହେଉଥିଲା, ବଡ଼ ବଡ଼ ସମାବେଶର ଆୟୋଜନ ହେଉଥିଲା, କିନ୍ତୁ ଏବେ ତାହା ସମ୍ଭବ ନୁହେଁ। ଏହା ଉପରେ କଟକଣା ରହିଛି। ପୁଣି ସେଇଦିନ କେବେ ଫେରିବ କେହି ଜାଣିନାହାନ୍ତି। ଫେରିବ କି ନା ତା ବି ଏପର୍ଯ୍ୟନ୍ତ ସ୍ପଷ୍ଟ କହିବା କଷ୍ଟକର। ବାହାଘର କଥା ମନେ ପକାନ୍ତୁ, ଶହ ଶହ ଲୋକଙ୍କର ଲମ୍ବା ଲମ୍ବା ଶୋଭାଯାତ୍ରା ଆସୁଥିଲା, ବରଯାତ୍ରୀମାନେ ନାଚ ଗୀତ କରୁଥିଲେ ଏବଂ ଗୋଟିଏ ଗୋଟିଏ ଜାଗାରେ ହଜାର ହଜାର ଲୋକଙ୍କର ଖାଇବାର ବ୍ୟବସ୍ଥା ହେଉଥିଲା। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ 2 ବର୍ଷ ହେଲାଣି ଏହି ଦୃଶ୍ୟ ନଜରକୁ ଆସୁନାହିଁ। ଭୂତାଣୁ ଆମ ଅଭ୍ୟାସକୁ ବଦଳାଇ ଦେଇଛି। ଆଉ ଏହିସବୁ ପରିବର୍ତ୍ତନ ଭିତରେ ରାଜ୍ୟ ସରକାର ତାଲା ବନ୍ଦ ଅବଧିକୁ ଆହୁରି 2 ସପ୍ତାହ ବଢ଼େଇଛନ୍ତି। ଅବଶ୍ୟ ପୂର୍ବ ଅପେକ୍ଷା କଟକଣା ସାମାନ୍ୟ କୋହଳ ହୋଇଛି, କିନ୍ତୁ ପ୍ରଶ୍ନ ହେଉଛି ରାଜ୍ୟର ଅର୍ଥନୀତି ଟ୍ରାକକୁ ଫେରିବ କି? ୟାରି ଭିତରେ ଲୋକଙ୍କ ହାତକୁ ରୋଜଗାର ଆସିବ କି, ଯଦି ଏଇଭଳି କଟକଣାକୁ ନଜରକୁ ନିଆଯାଏ ଏବଂ ସର୍ବଶେଷ ପରିସ୍ଥିତିର ବିଶ୍ଳେଷଣ କରାଯାଏ? ଶ୍ରୀଯୁକ୍ତ ମହମ୍ମଦ ମୁକିମ ମୋ ସହିତ ସାମିଲ ହେଉଛନ୍ତି, କଟକରୁ କଂଗ୍ରେସ ନେତା, ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମୁକିମ, ମୁଁ ଜାଣିବା ପାଇଁ ଚାହିଁବି, ସରକାର ଆଜି ଯେଉଁ ତାଲା ବନ୍ଦ ଆଉ ତାଲା ଖୋଲିବା ପ୍ରକ୍ରିୟା ସମ୍ପର୍କରେ ଘୋଷଣା କରିଛନ୍ତି, ଆପଣ ଆଗକୁ କ'ଣ ଦେଖୁଛନ୍ତି ରଜ ପରର ଓଡ଼ିଶା?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଆମେ ପ୍ରଥମେ କଥା ହେବା ଯେ ଇଏ ଲକଡାଉନ୍ ଆସିଲା କାହିଁକି। ଯେହେତୁ ପ୍ରଥମ ୱେଭ୍ ପରେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଦୂରଦର୍ଶୀର ଅଭାବ ରହିଲା ଏବଂ ଏପରି ଏକ ଦ୍ୱିତୀୟ ଥର ଏ ଘଟଣା ଘଟିବ ବୋଲି ସେମାନେ ଆକଳନ କରିପାରିଲେ ନାହିଁ। ଏବଂ ଆମେ ଯେଉଁପରି ଭାବରେ ବାହାସ୍ଫୋଟ ମାରୁଥିଲୁ ଯେ ଆମେ କରୋନାକୁ କଣ୍ଟ୍ରୋଲ କରିଛୁ ବୋଲି, ସେ ପରିସ୍ଥିତି ନଥିଲା। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଅଞ୍ଚଳ ନିର୍ବାଚନ, ସମାବେଶ ସବୁ ଖୋଲି ଖାଲି ଦିଆହେଲା ଏବଂ ଏ ଭୂତାଣୁ ଆଉଥରେ ଆମ ପାଖକୁ ଫେରିଲା। ତେଣୁ ଯେତେବେଳେ ଫେରିଲା ଏ ଭୂତାଣୁ, ଏତେ ମାରାତ୍ମକ ହେଇ ଫେରିଲା, ଯେଉଁଥିରେ ଆମେ ଅନଅଫିସିଆଲି ଦେଖାଉଛେ 40 ଜଣ, 50 ଜଣ, 60 ଜଣ ଲୋକ ମରୁଛନ୍ତି ବୋଲି, କିନ୍ତୁ ଅଫିସିଆଲ ଦେଖାଉଛେ। ଅନଅଫିସିଆଲ ଯଦି ଆମେ ଦେଖିବା, ସତ୍ୟନଗର ହଉ, ସତୀଚୌରା ହଉ, ଡେଲି 40, 50ଟା, 60ଟା ଜୁଇ ଜଳୁଛି ଗୋଟେ ଗୋଟେ ଜାଗାରେ। ଏବଂ ଏଇଟା ଆମେ ଦେଖିଛେ ବର୍ତ୍ତମାନ ୟୁପିରେ, ବିହାରରେ ମଧ୍ୟ କିପରି ଭାବରେ ପରିସ୍ଥିତି ସୃଷ୍ଟି ହେଲା।
ମୃତକଙ୍କ ସଂଖ୍ୟା ସଡନଲି ବଢ଼ିଲା। ତେଣୁ ଏଠି ଆଉ କିଛି ବାଟ ନଥିଲା ଲକଡାଉନ ଛଡ଼ା ଏବଂ ସମସ୍ତେ ଚାହୁଁଥିଲେ ମଧ୍ୟ ଯେ ଲକଡାଉନ କରାଯାଉ।
ନାଇଁ, ଆଜିର ସରକାରୀ ନିର୍ଦ୍ଦେଶନାମା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଶ୍ରୀଯୁକ୍ତ ମୁକିମ?
ମୋର ପ୍ରତିକ୍ରିୟା ହେଉଛି ଯେ ସରକାର ଯେଉଁ ଲକଡାଉନ କରିଛନ୍ତି, ୟାର ଆବଶ୍ୟକତା ଅଛି ବର୍ତ୍ତମାନ ଯାଏ ମଧ୍ୟ, ଯେହେତୁ ଏଠି ଆଜିକା ଦିନରେ ମଧ୍ୟ ସଂକ୍ରମଣ ଅଧିକା ଅଛି। କିନ୍ତୁ ମୁଁ ଟିକେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଯେ ସରକାର ହେଉଛନ୍ତି ସର୍ବମୟ କର୍ତ୍ତା। ସେ କେବଳ ଲକଡାଉନ କରି ହାତରେ ହାତ ବାନ୍ଧି ବସିଗଲେ ହେବ ନାହିଁ। ଲକଡାଉନ ସହିତ ଯାହା ପାରିପାର୍ଶ୍ୱ କାର୍ଯ୍ୟକ୍ରମ ଅଛି, ସରକାର ତାକୁ ନେବା ଉଚିତ ଥିଲା। ଯେଉଁପରି ଭାବରେ ଏ ସହର ଯେଉଁଠି ମହାମାରୀ ବ୍ୟାପିଛି, ତା ପାଇଁ ଲୋକଙ୍କ ଜନସଚେତନତା, ଘରକୁ ଘର କଣ୍ଟାକ୍ଟ ଟ୍ରେସିଂ ଏବଂ ସାନିଟାଇଜେସନ୍, ଏସବୁ କାର୍ଯ୍ୟକ୍ରମ କରିକି ଆପଣ ସହରକୁ ଏଥିରୁ ନିବୃତ୍ତ କରିବାର ଥିଲା। ତା ସହିତ ଜୀବନ ଜୀବିକା ଯେଉଁମାନେ ଆମେ କରୋନାରେ ଯେଉଁମାନେ ଲକଡାଉନରେ ଅଛେ, ବହୁତ ମଧ୍ୟବିତ୍ତ ପରିବାର ଆଉ ଖାସ କରି ଯାହାଙ୍କର ସମ୍ପୂର୍ଣ୍ଣ ବିଜନେସ୍ ବନ୍ଦ ହେଇଯାଇଛି, ପାର୍ଲର ବାଲା ହୁଅନ୍ତୁ, ସେଲୁନ୍ ବାଲା ହୁଅନ୍ତୁ, ଅଟୋ ବାଲା ହୁଅନ୍ତୁ କିମ୍ବା ବାଜାବାଲା ହୁଅନ୍ତୁ କିମ୍ବା ସଙ୍ଗୀତ ବାଲା ହୁଅନ୍ତୁ, ଏମାନଙ୍କ ପାଇଁ ସରକାର କୌଣସି ପ୍ରକାର ବ୍ୟବସ୍ଥା ଲକଡାଉନରେ କରିନାହାନ୍ତି ବର୍ତ୍ତମାନ ଯାଏ। ତେଣୁ ସରକାର ଯେତେବେଳେ ଲକଡାଉନ କରୁଛନ୍ତି, ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ କେବଳ ମହାମାରୀ ରୋକିବା ପାଇଁ ନୁହଁ, ପେଟକୁ ମଧ୍ୟ ବଞ୍ଚେଇବା ପାଇଁ ହେଲେ ଆପଣଙ୍କୁ ଏସବୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଓକେ, ବହୁତ ଭଲ ପଏଣ୍ଟ ଉଠେଇଛନ୍ତି ମହମ୍ମଦ ମୁକିମ।
ତେଣୁ ୟା ସହିତ ସେ ବ୍ୟବସ୍ଥା ନ ହେଇଥିବା ହେତୁ
ମୁଁ ଆପଣଙ୍କ ପାଖକୁ ଫେରିବି। ମୁଁ ଟିକେ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ପାଖକୁ ଯିବି ଯେ ଆପଣ ଯେତେବେଳେ ଆମକୁ କହୁଛନ୍ତି ତମେ ତାଲା ପକେଇ ଘରେ ରୁହ, ଆମେ ପଦାକୁ ଆସିପାରୁନୁ, ଆମର ଖାଇବାର ଦାୟିତ୍ୱ ଆପଣ ନେବେ କି ନାହିଁ? ଆମର ଜୀବିକାର ଦାୟିତ୍ୱ ଆମକୁ ନେବେ କି ନାହିଁ? ଆମେ ଆମେରିକା ଭଳି ରାଷ୍ଟ୍ର ନୁହେଁ, ଆମେ ୟୁକେ ଭଳି, ଆମେ ୟୁରୋପ ଭଳି ରାଷ୍ଟ୍ର ନୁହେଁ। ସରକାରଙ୍କ ପାଖରେ ବହୁତ ଟଙ୍କା ଅଛି, ଆମକୁ ସମସ୍ତଙ୍କୁ ଦେବେ। କିନ୍ତୁ ଦ୍ୱିତୀୟ ଲହରରେ ଲେନିନ ବାବୁ, ଆମେ ଲକ୍ଷ୍ୟ କରୁଛୁ, ଆମେ ତ ତାଲା ବନ୍ଦ କରିଦେଉଛୁ, କହିଦେଉଛୁ ଯେ ଏକ୍ସଟେନସନ୍ କରାଗଲା, ରଜ ପରେ ଆହୁରି 15 ଦିନ ପାଇଁ ଆଜି ଏକ୍ସଟେନସନ୍ ହେଇଗଲା। କିନ୍ତୁ ଏ ଦେଶରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ମଣିଷର ଅଧିକାର ଅଛି କି ନାହିଁ? ଯଦି ମୁଁ ତାଲା ବନ୍ଦ କରିବି, ଘରେ ରହିବି, ମୋର ଜୀବିକାର ଦାୟିତ୍ୱ ସରକାର ନେବେ। ତ ଆମ ପାଖରେ ସେଭଳି ମିନ୍ସ ନାହିଁ, କିନ୍ତୁ କଠୋର ଭାବରେ ଆମେ ଲକଡାଉନ କରୁଛୁ। ତ ଆ ଭିତରେ ଆପଣ କିଛି ଗୋଟେ ଦ୍ୱନ୍ଦ୍ୱ ଦେଖୁଛନ୍ତି କି ନାହିଁ ଲେନିନ ବାବୁ? ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ମହମ୍ମଦ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ପ୍ରୋଗ୍ରାମ ଆରମ୍ଭ ବେଳେ ଯେପରି ଭାବେ ଉପକ୍ରମଟି ଥୋଇଲେ, ସାଧାରଣରେ ଯିଏ ବି ତାକୁ ଶୁଣିବ ସେ ନିଶ୍ଚିତ ଭାବେ ଭାବିବ ଯେ ଆପଣ ଯେଉଁ ସିଚୁଏସନଟିକୁ ଆନାଲିସିସ୍ କରୁଛନ୍ତି, ପୁରା ବାସ୍ତବ ହିସାବରେ ଆପଣ ତାକୁ ଆନାଲିସିସ୍ କରୁଛନ୍ତି। ଯେତେବେଳେ ଆପଣ କଣ୍ଟେମ୍ପଲେଟ୍ କରିବେ ଯେ ଗୋଟେ ପ୍ୟାଣ୍ଡେମିକ୍ ଆସିଛି, ଗୋଟେ ମହାମାରୀ ଆସିଛି, ଯୋଉଟା 100 ବର୍ଷରୁ ଉର୍ଦ୍ଧ୍ୱରେ ଥରେ ଆସେ, ଯୋଉଠି ଗୋଟେ ଏମିତି କେଓଟିକ୍ ସିଚୁଏସନ ଅଛି, ଯେମିତି ମୋର ଭାଇ ମୁକିମ ଭାଇ କହିଲେ, ଆଜ ଏ ନେସନ ଆମେ ଯୋଉ ଫୋର୍ସି କରିପାରିବା କଥା ସେକେଣ୍ଡ ୱେଭ୍, ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଆମେ ତାକୁ ଫୋର୍ସି କରିପାରିନଥିଲେ। କିନ୍ତୁ ଯେଉଁପରି ଭାବେ ସେଟା ସ୍ପ୍ରେଡ୍ କଲା, ପୁଣି ଥରେ ସେକେଣ୍ଡ ୱେଭ୍ ଆମ ସମସ୍ତଙ୍କୁ, ସବୁ ଏଷ୍ଟାବ୍ଲିଶମେଣ୍ଟକୁ ଚ୍ୟାଲେଞ୍ଜ କରିଛି। ଆଉ ସେ ଚ୍ୟାଲେଞ୍ଜକୁ କିଏ କେମିତି ଫେସ୍ କରିଛନ୍ତି?
କିନ୍ତୁ ଲେନିନ ବାବୁ, ଓଡ଼ିଶା ଲୋକଙ୍କ କଥା କଣ ଆପଣ ଜାଣିନାହାନ୍ତି?
ମତେ ଗୋଟେ ମିନିଟ। ଶୁଣନ୍ତୁ, ଶୁଣନ୍ତୁ, 45 ଦିନ ପରେ ଆଜି ଅନଲକ୍ ଯୋଉ ପ୍ରୋସେସଟି ଗୋଟେ ଫେଜରେ ପାର୍ସିଆଲ ଅନଲକ୍ ଆରମ୍ଭ ହେଇଛି। ଆଉ ୟା ଭିତରେ ମୁଁ ତ ବୁଝିପାରୁନାହିଁ, ମୁଁ କାହାର ଟିପ୍ପଣୀକୁ କାଉଣ୍ଟର କରିବା ପାଇଁ ଇଚ୍ଛା କରୁନାହିଁ, କିନ୍ତୁ କହିବାର ଅଛି ଯେ ଯେତିକି ଜନମଙ୍ଗଳ ପଦକ୍ଷେପ ଓଡ଼ିଶାରେ ନିଆଯାଉଛି, ବର୍ତ୍ତମାନ ତାର ପ୍ରତିଫଳନ ହେଉଛି। ଆପଣ ଦେଶରେ କୌଣସି ବି ଦଳ ଦ୍ୱାରା ଶାସିତ ରାଜ୍ୟ ସାଙ୍ଗରେ ଯେତେବେଳେ ଆମ ଅବସ୍ଥାକୁ ଚିନ୍ତା କରିବେ, ମତେ ଆପଣ କୁହନ୍ତୁ କୋଉ ଜାଗାରେ ହେଇନାହିଁ? ଯଦି ଲକ୍ଷେରୁ ଉର୍ଦ୍ଧ୍ୱ ଭେଣ୍ଡର୍ସ ମାନଙ୍କୁ ଆପଣ ତାଙ୍କ ପାଖରେ ପଇସା ପହଞ୍ଚେଇବା, ସାଧାରଣରେ ସମସ୍ତ ବେନିଫିସିଆରୀ ଯିଏ ତାଙ୍କ ପାଖରେ ଯାଇକିରି ପହଞ୍ଚା, ମାନେ ଖାଦ୍ୟଠୁ ନେଇକିରି ବ୍ୟବସ୍ଥା ପହଞ୍ଚେଇବା, ଆଉ ଯୋଉ ଆପଣ କହିଲେ ଯେ ଯୋଉମାନଙ୍କର ଜୀବନ ଜୀବିକା, ଏଇଟା ସତ ମନୋରଞ୍ଜନ ବାବୁ, ଆମେ ଯୋଉ ପରିସ୍ଥିତି ଦେଇକିରି ଯାଉଛେ, ଜୀବନ ଜୀବିକା ଭିତରେ ଗୋଟେ ଚ୍ୟାଲେଞ୍ଜ, ଅନେକ ଲୋକ ଜୀବିକାରେ ଚ୍ୟାଲେଞ୍ଜ ଅଛି। କୋଉଠି ଭେଣ୍ଡିଂ ଜୋନ୍ ବାଲା ଯଦି ଚ୍ୟାଲେଞ୍ଜରେ ଅଛି, ମତେ କୁହନ୍ତୁ ତ, ଜଣେ ଲୟର ସିଏ କଣ ଚ୍ୟାଲେଞ୍ଜରେ ଆସୁନି କି? ଜଣେ ପ୍ରଫେସନାଲ ସିଏ କଣ, ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଏ କଣ ଆସୁନି କି ଚ୍ୟାଲେଞ୍ଜକୁ? ଜଣେ ସାଧାରଣ ଲୋକ ସିଏ କଣ ଚ୍ୟାଲେଞ୍ଜକୁ ଆସୁନାହିଁ? କିନ୍ତୁ ଯେତେବେଳେ ଗୋଟେ ମହାମାରୀ ଅଛି, ଯେତେବେଳେ ଗୋଟେ ସାମୂହିକ ପଦକ୍ଷେପ ଆମେ ଚିନ୍ତା କରୁଛେ, ଆମେ ଯେତେବେଳେ ରାଜ୍ୟ ସରକାର ହିସାବରେ ଗୋଟେ ପଦକ୍ଷେପ ନିଆଯାଉଛି, କୋଉ ପଦକ୍ଷେପ ନିଆଗଲା? ଗୋଟେ ସାଇଣ୍ଟିଫିକ ପ୍ରୋସେସରେ ଏଇ ଅନଲକ୍ ପ୍ରୋସେସଟି ଡିସାଇଡ କରାଯାଉଛି।
ଯୋଉ ସାଇଣ୍ଟିଫିକ ପ୍ରୋସେସଟି ବାସ୍ତବତାକୁ ନେଇକିରି ହେଇଛି ଆଉ ଯେମିତି ଭାବେ ହେଇଛି, ମୁଁ ତ ଯାହା ଫିଡବ୍ୟାକ୍ ପାଉଛି, ଲୋକେ ଖୁସି ଅଛନ୍ତି।
ଲୋକ ଖୁସି ଅଛନ୍ତି।
ଆଉ ତା ଭିତରେ ଆପଣ ଯୋଉ ମନୋରଞ୍ଜନ, ଖାଲି ଆଉ ଗୋଟେ ସେକେଣ୍ଡ। ତା ଭିତରେ ଆପଣ ମତେ କୁହନ୍ତୁ, ନରେଗାର କଥା ଉଠିଲା, 200 ଯୋଉ ଆପଣଙ୍କର ମ୍ୟାଣ୍ଡେଜ ଉପରୁ ଆହୁରି ଆପଣଙ୍କର 100 ଟଙ୍କା ବେଶୀ କରିକିରି ଦିଆଗଲା ଓଡ଼ିଶା ସରକାରରେ, ମୁଖ୍ୟମନ୍ତ୍ରୀ ତା ପାଇଁ ସେପାରେଟ ବ୍ୟବସ୍ଥା କଲେ। ଆପଣ ମତେ କୁହନ୍ତୁ, ଲୋକଙ୍କର କୃଷି କ୍ଷେତ୍ରରେ ସମସ୍ତ ସେକ୍ଟର ଓପନ ରହିଲା, ଲୋକେ କାମ କରିପାରିବେ, ମାନୁଫ୍ୟାକ୍ଚରିଂ ସେକ୍ଟର ଖୋଲା ରହିଲା, ଇଣ୍ଡଷ୍ଟ୍ରି ସେକ୍ଟର ଖୋଲା ରହିଲା। ମୋର କହିବାର ଅଛି, ଲୋକେ ହଇରାଣ ହଉଛନ୍ତି, ମୁଁ ବି ହଇରାଣ ହଉଛି, କିନ୍ତୁ ଗୋଟେ ପ୍ରୋସେସରେ ଅନଲକ୍ ଯେତେବେଳେ ଗୋଟେ ସାଇଣ୍ଟିଫିକ ୱେରେ ହଉଛି, ମୁଁ କହିବି ରାଜସ୍ଥାନରେ ହଉନି, ଛତିଶଗଡ଼ରେ ହଉନି, ଭାଇ କହିବେ ଓଡ଼ିଶାରେ ଏମିତି ହେଲା, ସେମିତି ହେଲା, ସେ ବେଳ ଏଇନେ ନାହିଁ।
ଓକେ, ମୁଁ ଟିକେ ମହମ୍ମଦ ମୋକିମଙ୍କ ପାଖକୁ ଯିବା ପାଇଁ ଚାହିଁବି। ତ ଲେନିନ ବାବୁ କହୁଛନ୍ତି ସରକାର ବହୁ କଥା ଆ ଭିତରେ କରିଛନ୍ତି, ତ ଆପଣ କୋଉଠି ଗ୍ୟାପ୍ ଦେଖୁଛନ୍ତି ମହମ୍ମଦ ମୋକିମ?
ଦେଖନ୍ତୁ, ଲେନିନ ଭାଇ ଟିକେ ପ୍ରାକ୍ଟିକାଲ ହେଇନାହାନ୍ତି, ଆମେ ଟିକେ ପ୍ରାକ୍ଟିକାଲରେ କଥା କହୁଛୁ।
ହଁ।
ଯେହେତୁ ଲୋକଙ୍କ ପ୍ରତିନିଧି ଅଛୁ, ଲୋକଙ୍କ ସହିତ ପ୍ରତିଦିନ ମିଶୁଛୁ ଆମେ। ଏବଂ ଆପଣ ବିଶ୍ୱାସ କରିବେ ନାହିଁ ମନୋରଞ୍ଜନ ବାବୁ, ଯେତେବେଳେ ସରକାର ଡିସାଇଡ୍ କଲେ ଯେ ବିଧାୟକମାନେ ତାଙ୍କର ପାଣ୍ଠିରୁ ହୋମ୍ ଆଇସୋଲେସନରେ ଯେଉଁ ଗରିବ ଲୋକମାନେ ଅଛନ୍ତି, କୋଭିଡ଼ ଆକ୍ରାନ୍ତ ହେଇକି କିମ୍ବା ଯେଉଁମାନେ ବନ୍ଦ ହେଇକି ଅଛନ୍ତି, ଯେଉଁମାନେ ଜୀବିକା ନାହିଁ, ତାଙ୍କୁ ଆପଣ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ଦେଇପାରିବେ। ଆମେ କଟକରେ ସେ କାର୍ଯ୍ୟକ୍ରମ କରୁଛୁ ବର୍ତ୍ତମାନ ଡୋର୍ ଟୁ ଡୋର୍ ଯାଇକି, ଏବଂ ଆମେ ଅନୁଭବ କରୁଛୁ ଯେଉଁ ସଂଖ୍ୟାରେ ବାରିକ ସମାଜ ବର୍ତ୍ତମାନ ହାତରେ ହାତ ଦେଇ ବସିଛନ୍ତି, ଘରେ ଚୁଲି ଜାଳୁନାହିଁ, ସ୍ତ୍ରୀ ଲୋକମାନେ ଆସି କାନ୍ଦୁଛନ୍ତି। ଇଏ ବଡ଼ ବଡ଼ କଥା ସରକାର ଦଳ ଲୋକ କହିବେ, ମୁଁ କାହାକୁ କିଛି ଆକ୍ଷେପ କରିବା ପାଇଁ ଚାହୁଁନାହିଁ ଯେ ଆମେ ମନି ଟ୍ରାନ୍ସଫର କରୁଛୁ, ଅମକ ଟ୍ରାନ୍ସଫର କରୁଛୁ, ସମକ ଟ୍ରାନ୍ସଫର କରୁଛୁ, କିନ୍ତୁ ଠିକ୍ ସମୟରେ, ଠିକଣା ସମୟରେ ପେଟକୁ ଦାନା ଯିବା ପାଇଁ ଯାହା ହାତରେ କ୍ୟାସ୍ର ଆବଶ୍ୟକତା ଅଛି, ତାହା ଗୋଟେ ଅଟୋବାଲା ପାଉନାହିଁ, ଗୋଟେ ଉଠା ଦୋକାନୀ ପାଉନାହିଁ, ଗୋଟେ ରାସ୍ତା କଡ଼େ ସେଲୁନ୍ ଲଗେଇଥିବା ଦୋକାନୀ ପାଉନାହିଁ, କିମ୍ବା ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି, ଆପଣ ଭାବୁଛନ୍ତି ସେମାନେ ପକ୍କା ଘରେ ରହିଛନ୍ତି କିମ୍ବା ଇନ୍ଦିରା ଆବାସ ଘରେ ରହିଛନ୍ତି, କିନ୍ତୁ ତାଙ୍କ ଘରେ ମଧ୍ୟ ଚୁଲି ଜଳୁନାହିଁ। ତେଣୁ ସରକାରଙ୍କୁ ୟା ଉପରେ ପଦକ୍ଷେପ ନେବାର ଥିଲା। ଏଥିରେ ମୋ ସହିତ ସେ ଦ୍ୱିମତ ହେବେ ନାହିଁ। କାହିଁକି ନା ଆମେ ଲୋକଙ୍କ ପାଖକୁ ଦାନା ପହଞ୍ଚାଇବା କର୍ତ୍ତବ୍ୟ ଆମର। କୌଣସି ଲୋକ ଭୋକିବାରେ ମରିପାରିବ ନାହିଁ, ଇଏ ସାମ୍ବିଧାନିକ ଅଧିକାର ଅଛି।
କିନ୍ତୁ ଶ୍ରୀଯୁକ୍ତ ମୋକିମ, ଆପଣ କଣ କହୁଛନ୍ତି ଲୋକ ଭୋକିଲା ଅଛନ୍ତି ବର୍ତ୍ତମାନ?
ଆମକୁ ତାଙ୍କ ପାଖରେ ଦାନା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା ଉଚିତ ଥିଲା, ନହେଲେ 45 ଦିନରୁ ମାସେ। କ'ଣ କହିଲେ ଆଜ୍ଞା?
ଲୋକ ଭୋକିଲା ଅଛନ୍ତି ଶ୍ରୀଯୁକ୍ତ ମୋକିମ?
କ'ଣ କହିଲେ ମନୋରଞ୍ଜନ ବାବୁ?
ଲୋକ ଭୋକିଲା ଅଛନ୍ତି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ରୂପେ। ଆପଣ ଯଦି ସାଧାରଣ ଜନତାଙ୍କ ଭ୍ୟୁ, କ'ଣ କହିଲେ?
ନାଇଁ, ମୁଁ ସେଇ କଥା କହୁଛି ଯେ ଲୋକ ସତରେ ଭୋକିଲା ଅଛନ୍ତି ବୋଲି ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ଯେ କୋଭିଡରେ ଲୋକ ଖାଇବାକୁ ପାଉନାହାନ୍ତି?
ଲୋକମାନେ ଚୁଲି ଜଳିବା କଷ୍ଟକର ହେଇଗଲାଣି ଆଜ୍ଞା। ଯେଉଁମାନେ ଭଲ ପରିବାର ଲୋକ ହାତ ବତଉନଥିଲେ, ସେମାନେ ମଧ୍ୟ ଆସ୍ତେ କି ଆସି କାନ ପାଖରେ କହି ଯାଉଛନ୍ତି ଯେ ଭାଇ, ଅସୁବିଧାର ଅଛି, ସହଯୋଗ ଦରକାର ଆପଣଙ୍କର। ତେଣୁ ଇଏ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି କଟକ ଟାଉନରେ, ତାହେଲେ ଗାଁ ଗଣ୍ଡାରେ କ'ଣ ପରିସ୍ଥିତି ସୃଷ୍ଟି ହେଇଥିବ ଆପଣ ଭାବୁଛନ୍ତି? ତେଣୁ ଆମେ ଲକଡାଉନ ବିରୁଦ୍ଧରେ ନାହୁଁ। ମୁଁ ନିଜେ ଦାବି କରିଥିଲି ସରକାରଙ୍କ ଲକଡାଉନ କରିବା ପୂର୍ବରୁ ଯେ ଲକଡାଉନର ଆବଶ୍ୟକତା ଅଛି, ନହେଲେ ମହାମାରୀକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। କିନ୍ତୁ ଆଜିକା ପରିସ୍ଥିତିରେ ଯଦି ଆପଣ ମାସାଧିକ କାଳ ଲକଡାଉନ କରିବେ ଆଉ ଲୋକଙ୍କ ପାଖରେ ତାଙ୍କ ଜୀବନ ପାଇଁ, ଜୀବିକା ପାଇଁ ଚୁଲି ଜଳିବ ନାହିଁ, ତାହେଲେ ସରକାର ଦାୟୀ ରହିବେ ନା କିଏ ଦାୟୀ ରହିବ? ତେଣୁ ୟା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ସରକାରଙ୍କୁ ଘୋଷଣା କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ମଧ୍ୟ ଯେଉଁ 2 ସପ୍ତାହ ପାଇଁ ଲକଡାଉନ ହୋଇଛି, ସରକାର ଯୁଦ୍ଧକାଳୀନ ଭିତ୍ତିରେ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ମ୍ୟୁନିସିପାଲିଟି ମାଧ୍ୟମରେ ଲୋକଙ୍କ ପାଖକୁ, ଯେଉଁମାନେ ବିପିଏଲ୍ କାଟେଗୋରୀର ଅଛନ୍ତି, ତାଙ୍କ ପାଖକୁ ସରକାର ରାସନ ପାଣି ପହଞ୍ଚାଇବାର ଆବଶ୍ୟକତା ଅଛି।
ଓକେ, ସେ ତ ଲେନିନ ମହାନ୍ତି ଯେ ସେ ତ ମୋକିମ କହୁଛନ୍ତି ଯେ ଲୋକଙ୍କର ଚୁଲି ଜଳୁନି, ଲୋକ ଅସୁବିଧାରେ ଅଛନ୍ତି।
ଶୁଣନ୍ତୁ, ଶ୍ରୀଯୁକ୍ତ ମୁକିମ ତ ଆଗ କହିଲେ, ମୋର ବଡ଼ ଭାଇ, ସେ କହିଲେ ସେ ଜନପ୍ରତିନିଧି, ସେ ଜାଣିଛନ୍ତି। ଆମେ ବି 25 ବର୍ଷ ରହିଲୁଣି ଲୋକଙ୍କ ଗହଣରେ। ଆମର ମତେ ଲାଗୁଛି ମୁକିମ ଭାଇ ସେଥିରେ ଦୁଇ ମତ ହେବେ ନାହିଁ। ସେ ଲେଜିସ୍ଲେଟର ଅଛନ୍ତି ବର୍ତ୍ତମାନ, ମୋର ରେସ୍ପେକ୍ଟ ଅଛି ତାଙ୍କ ପ୍ରତି। କିନ୍ତୁ ଆମେ ବି ଅନୁଭବରୁ ଆମେ ଯୋଉ ଲୋକଙ୍କ ସାଙ୍ଗରେ ରହୁଛୁ, ତା ଫିଲ୍ ଆମ ଦଳ ସବୁ ଜାଗାରେ ଅଛି। ଆମେ ସବୁଠିକାର ଫିଲ୍ ଆପଣ ପାଖରେ ଆଣି କହୁଛୁ।
କଣ ଆପଣ feel କରୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ନା, ନାଇଁ, ମୁଁ ଗୋଟେ ପଦଟିଏ କଥା କହୁଛି।
ଆପଣ କଣ feel କରୁଛନ୍ତି ଲେନିନ?
ଯଦି ଜଣେ ଲେଜିସ୍ଲେଟର ହେଇକିରି ଆପଣ କହିବେ ଯେ କ'ଣ ହଉଛି, ଆଜି ଡେଟ୍ରେ କ'ଣର ଆବଶ୍ୟକତା ବେଶୀ ଅଛି, ମୁକିମ ଭାଇ ବୁଝିବା ଦରକାର। ଭ୍ୟାକ୍ସିନେସନର ଆବଶ୍ୟକତା ଅଛି ନା ନାହିଁ? ଯଦି ବିଏମସି 10 ଲକ୍ଷ ଭ୍ୟାକ୍ସିନେସନ କାମ କରିସାରିଲା, ତାହେଲେ କ'ଣ ମୋ ଭାଇକୁ ସେଇଟା କଷ୍ଟ ହବ? ମୁକିମ ଭାଇ, ଗୋଟେ ମିନିଟ୍। କଟକ ମ୍ୟୁନିସିପାଲ କର୍ପୋରେସନରେ ଯଦି ଭ୍ୟାକ୍ସିନେସନ ଭଲ କରି ହେଲା, ତାହେଲେ କ'ଣ ଆପଣ କଷ୍ଟ ଫିଲ୍ କରୁଛନ୍ତି?
ମତେ ଆପଣ କୁହନ୍ତୁ, ଆପଣ କହିଲେ ବାରିକ ସମାଜ କଥା, ପ୍ରତ୍ୟେକ ସମାଜ, ଗୋଟିଏ ସମାଜ ନୁହେଁ ଆଜ୍ଞା, ବାରିକ ସମାଜ ହଉ, ଜଣେ ରିକ୍ସାବାଲା ହଉ, ଜଣେ ବ୍ରାହ୍ମଣ ସମାଜ ହୁଅନ୍ତୁ, ସମସ୍ତେ ହଇରାଣ ହେଇକିରି ଅଛେ। ଆଉ ଯେତିକି ପାରୁଛେ ତାଙ୍କୁ ଯୋଉ ସେଫ୍ଟି ନେଟ୍ ଅଛି, ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି, ଖାଦ୍ୟ ସୁରକ୍ଷାଠୁ ନେଇକିରି ସ୍ପେଶାଲ ବ୍ୟବସ୍ଥା ଯୋଉ ହେଇଛି, ସେ ସବୁ ଜିନିଷ ପହଞ୍ଚିଛି କି ନା, ଆପଣ ଥରେ ଛାତିରେ ହାତ ଦେଇକିରି କୁହନ୍ତୁ ପହଞ୍ଚିଛି କି ନାହିଁ। ଆଉ ଆପଣ କହିଲେ ଡିବିଟି ଫିବିଟି, ଆପଣ ଜାଣିଥାଇ ପାରନ୍ତି, ନଥାଇ ପାରନ୍ତି, କିନ୍ତୁ ଓଡ଼ିଶାର, ଗୋଟେ ମିନିଟ୍, କିନ୍ତୁ କିନ୍ତୁ ମୁକିମ ଭାଇ କଣ କୋଉଟା ଦେଖ, ମୁକିମ ଭାଇ ଲୋକଙ୍କ ସଂସ୍ପର୍ଶରେ ଅଛନ୍ତି, ଆମେ ମନା କରୁନେ, କିନ୍ତୁ ତାଙ୍କ ପାଖରେ ଯଦି କିଛି କାହା ପାଖରେ ପହଞ୍ଚିନି, ସେ ତାକୁ ଆଣିକି ଦେଖେଇବା କଥା।
ତେଣୁ ଲେନିନ ବାବୁ, ମୋକିମ ବାବୁ କହିଲେ ତ ପହଞ୍ଚିନି ବୋଲି।
କିନ୍ତୁ ମୁଁ ଜାଣିଛି ଯେ ଓଡ଼ିଶା ଯାକ ବିଭିନ୍ନ ଜାଗାର ଲୋକ ଖୁସି ଅଛନ୍ତି ଯେ ତାଙ୍କ ପାଖରେ ଯେମିତି ପହଞ୍ଚିବା କଥା, ଯୋଉଟା ତାଙ୍କର ବେନିଫିସିଆରୀ ହିସାବରେ ପହଞ୍ଚିବା କଥା, ସେଇଟା ପହଞ୍ଚିଛି।
ଖୁସି ଅଛନ୍ତି? ନା।
କିନ୍ତୁ ମନୋରଞ୍ଜନ ବାବୁ ଶୁଣନ୍ତୁ, ଗୋଟେ ଯୋଉ ଚ୍ୟାଲେଞ୍ଜ ଅଛି, ଆପଣ ଭାବିଲେ ଆଜି ଜଣେ ଲେଜିସ୍ଲେଟର ଆମ ସାଙ୍ଗରେ ଇଆଡ଼େ କହୁଛନ୍ତି ଲକଡାଉନ ଆପଣ କ୍ୟାରି କରନ୍ତୁ, ସିଆଡ଼େ ଆପଣ କହୁଛନ୍ତି ଯେ ଲୋକମାନେ ତାଙ୍କର ଜୀବିକା ପାଇଁ ଯାହା ଯେମିତି ନର୍ମାଲ ଅବସ୍ଥା ଥିଲା ଆପଣ ସେ ଅବସ୍ଥାକୁ ଆଣନ୍ତୁ।
ହଁ।
ଆପଣ ଯଦି ତାପରେ କହିବେ ଯେ ଥାର୍ଡ ୱେଭ୍ କାହିଁକି ଅସୁବିଧା କଲା, ଆପଣ କାହାକୁ ଦାୟୀ କରିବେ?
ହଁ।
ଆପଣ ଗୋଟିଏ ଜିନିଷ ଶୁଣନ୍ତୁ, ଆମେ ଯେତେବେଳେ ଏଠି ଚର୍ଚ୍ଚା କରିବାକୁ ଆସିଛେ, ଏଠି ପଲିଟିକାଲ ବ୍ରାଉନି ପଏଣ୍ଟ ପାଇଁ ନୁହେଁ ମୋର ଭାଇ, ମୁଁ ଜମା କହୁନାହିଁ ଯେ ଆପଣ ବର୍ତ୍ତମାନ ଏଠି ବସିଛନ୍ତି ଜଣେ ଭଲ ଲୋକ, କିନ୍ତୁ ରାଜସ୍ଥାନରେ ସେଇଠି ଗଦି ପାଇଁ ପିଟାପିଟି ହଉଛନ୍ତି, ସେଇଟା ତ କଂଗ୍ରେସ ଶାସିତ ରାଜ୍ୟ, ମୁଁ ତା ଉପରେ କହୁନାହିଁ।
ହଁ।
କିନ୍ତୁ ମୋର କହିବା କଥା, ଆପଣ କହିବେ ଯେ ବାରିକ ସମାଜ କରି ହଉନାହିଁ, କିନ୍ତୁ ସରକାର ବାଧ୍ୟ ଯେ ସେ
ନାଇଁ, ସେ ଉଦାହରଣ ଦେଇ କହିଲେ।
ହଁ।
ସରକାର ବାଧ୍ୟ ଯେ ସେଲୁନ ନ ଖୋଲିବା ପାଇଁ, କାହିଁ ପର୍ସନାଲ କଣ୍ଟାକ୍ଟ ରହିବ ଯୋଉ ଆମେ ମାନିବା ଦରକାର। ମୁକିମ ଭାଇ, ଆଗ ବର୍ତ୍ତମାନ ସାମୂହିକ ଭାବେ ଗୋଟେ ଲଢେଇକୁ ଆମେ ମିଶିକିରି ନେଇକିରି ଯିବାକୁ ପଡିବ।
ଓକେ।
ଏଠି ଏଇଟା ଯୋଉଟା ହେଇପାରିବ, ମତେ ଆପଣ କୁହନ୍ତୁ ତ।
ଓକେ, ମୁଁ ଟିକେ 30 ସେକେଣ୍ଡ ମୋକିମ ବାବୁଙ୍କର ନେଇକରି 30 ସେକେଣ୍ଡ ଆପଣଙ୍କର ନେଇ ଗୋଟେ ମିନିଟ୍ ଭିତରେ ଡିବେଟ୍କୁ ସାରିବି। ଲାଷ୍ଟ କମେଣ୍ଟ ଶୀତ ମୋକିମ, ଯେ ସରକାର ଆଉ କ'ଣ କରିପାରିବେ? ଆମେ ତ ଆଉ ୟୁରୋପ ଭଳିଆ ଏତେ ସମୃଦ୍ଧଶାଳୀ ରାଷ୍ଟ୍ର ନୁହଁ କି ୟୁକେ ଭଳିଆ ନୁହେଁ।
ଦେଖନ୍ତୁ, ବହୁତ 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 ମନୋରଞ୍ଜନ ବାବୁ,
ହଁ।
ମନୋରଞ୍ଜନ ବାବୁ, ଲେନିନ ଭାଇ ତାଙ୍କ ନିଜ କଥା ନିଜେ ସ୍ୱୀକାର କରିଛନ୍ତି ଯେ ସରକାର ବିଫଳ ହୋଇଛନ୍ତି ଟୀକା ଦେବାରେ। ଯେଉଁ ବାହାସ୍ଫୋଟ ମାରୁଥିଲେ ଆମେ ଟେଣ୍ଡରରେ ଯିବୁ, ଗ୍ଲୋବାଲ ଟେଣ୍ଡରରେ ଯିବୁ ଏବଂ କାର୍ଯ୍ୟକ୍ରମ କରିବୁ, ଏବଂ ଟୀକା ଦେଇପାରିନାହାନ୍ତି ବୋଲି ଦ୍ୱିତୀୟ ୱେଭ୍ଟା ଏତେ ଭୟଙ୍କର ରୂପରେ ହେଲା। ଦ୍ୱିତୀୟ ଜିନିଷ ହେଲା, ସରକାର ରାସ୍ତା ନ ଦୁହାଇ ଦେଇକି ନିଜେ ଜଣେଇଦେଲେ ଯେ ନିର୍ବାଚନ କରିବା ପାଇଁ ଭର୍ଚୁଆଲ ମିଟିଂ ନବୀନ ପଟ୍ଟନାୟକ କରୁଥିଲେ, ହଜାର ହଜାର ସଂଖ୍ୟାର ଲୋକମାନେ ଏକାଠି ହେଉଥିଲେ ଏବଂ ତା ଫଳରେ ସେକେଣ୍ଡ ୱେଭ୍କୁ ସେ ଗୋଟେ ବାଟ ଫିଟାଇଲା। ତୃତୀୟ ଜିନିଷ, ନିଜେ ସ୍ୱୀକାର କରୁଛନ୍ତି ଯେ ଆମେ ପହଞ୍ଚଉଛୁ ଜିନିଷ, ତାର ପ୍ରତିଫଳନ ଲୋକଙ୍କଠୁ ପାଇବେ ସେ ଯେ ଲୋକମାନେ ଆଜି କେଉଁ ଅବସ୍ଥାରେ ଅଛନ୍ତି। କେବେ ବି ଗୋଟେ ଲୋକ ଭୋକିଲା ଶୋଇଥିବ, ଯିଏ ଆଜି ଟିଭି ଦେଖୁଥିବ, ସେ ଲେନିନ ଭାଇଙ୍କ ପ୍ରତି ଏହା କହୁଥିବ ଯେ ସରକାର ଘର ଭିତରେ ବସିଛନ୍ତି, ଭଲରେ ଅଛନ୍ତି ଏବଂ ଆମ ପ୍ରତି ଉପହାସ କରୁଛନ୍ତି। ଆମେ ଭୋକିଲା ଅଛୁ, ଆମ ପିଲା ଖଣ୍ଡେ ଖାଇବାକୁ ପାଉନାହାନ୍ତି ଆଉ ସେ ଉପହାସ କରୁଛନ୍ତି ଯେ ଆମେ ବିଭିନ୍ନ ସମାଜକୁ ସାହାଯ୍ୟ କରୁଛେ ବୋଲି।
ହୁଁ। ହଁ।
କେଉଁ ସମାଜକୁ ସାହାଯ୍ୟ କରୁଛନ୍ତି ଏବଂ ଏଇ ଦେଢ଼ ମାସ ଭିତରେ ସେମାନେ କ'ଣ ପାଇଛନ୍ତି? ଓପନ୍ ମାର୍କେଟରେ ପ୍ରତ୍ୟେକ ସମାଜ ଯାଇ କଲେକ୍ଟର ଅଫିସରେ ଦେଉଛି ଆପ୍ଲିକେସନ୍ ଯେ ଆମକୁ ଦିଅନ୍ତୁ ସହଯୋଗ, ଆମକୁ ସାହାଯ୍ୟ କରନ୍ତୁ, ଏବଂ ତାକୁ ଜିଲ୍ଲା ପ୍ରଶାସନ କରିପାରୁ ନାହାନ୍ତି। ଇଏ କେଉଁଠୁ ଆସି କରିଦେଲେ ଯେ ସରକାର ତାଙ୍କୁ ସାହାଯ୍ୟ କରୁଛି ବୋଲି? ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ୟାର ଲକଡାଉନକୁ ମୁଁ ପ୍ରଥମରୁ କହିଛି ଯେ ଲକଡାଉନ ଷ୍ଟ୍ରିକ୍ଟ ହେବା କଥା।
ହଁ।
ଯଦି ଏ ଲକଡାଉନ ଷ୍ଟ୍ରିକ୍ଟ ନ ହୁଏ, ତାହେଲେ ଆମେ ତୃତୀୟ ୱେବ୍ ପ୍ରତି ପୁଣି ନିମନ୍ତ୍ରଣ କରିବା, ଆମନ୍ତ୍ରଣ କରିବା।
ହଁ। କିନ୍ତୁ ସାମାଜିକ ସୁରକ୍ଷାର ପ୍ରଶ୍ନ।
କିନ୍ତୁ ତା ପ୍ରତି ମୁଁ କୌଣସି ପ୍ରକାର ଦ୍ୱିଧା ନାହିଁ।
ଓକେ, ସେ ତ ଲେନିନ ମହାନ୍ତି ଲାଷ୍ଟ କମେଣ୍ଟ ମୁଁ ଏଣ୍ଡ କରିବି
କିନ୍ତୁ ତା ପାଇଁ ଲୋକ ସୁରକ୍ଷାର ପ୍ରଶ୍ନ।
ମୋର ଗୋଟେ ଜେନେରାଲ, ମୋର ଗୋଟେ ମୋର ସଦାବେଳେ ବିଶ୍ୱାସ, ମୋର ସଦାବେଳେ ବିଶ୍ୱାସ ଥିଲା ମୋର ଭାଇ ମୁକିମ ଭାଇ ଲୋକଙ୍କ ସାଙ୍ଗରେ ଅଛନ୍ତି।
ଯେ ଲୋକ ଉପବାସ କରିବେ, ଯୋଉମାନେ ଉପବାସରେ ଅଛନ୍ତି।
କିନ୍ତୁ ଯୋଉ ଭ୍ୟାକ୍ସିନେସନ ଉପରେ ଯୋଉ ଛୁଆଳିଆ ଷ୍ଟେଟମେଣ୍ଟଟି ଦେଲେ ଆପଣ, ଯେତେବେଳେ ଲୋକଙ୍କୁ ଭ୍ୟାକ୍ସିନ ଦେବାର ଆବଶ୍ୟକ, ଓଡ଼ିଶା ସରକାର କେବଳ ନୁହେଁ, ଅନେକ ସରକାର, ଓଡ଼ିଶା ସରକାର ପାୟନିୟର ହେଇକିରି ସବୁ ମୁଭ୍ ନଉଥିଲେ, ପଞ୍ଜାବ ସରକାର ବି କରିଥିଲା ଟେଣ୍ଡର। ଆପଣ ପଚାରିଲେନି ନିଜ ଦଳର ସରକାରକୁ କାହିଁ ଟେଣ୍ଡର କଲା? ଆପଣ ବୁଝନ୍ତୁ ତାର ସାଇନ୍ସଟି। ଯୋଉଠି ଥାର୍ଡ ଫେଜରେ, ଯୋଉଠି ଥାର୍ଡ ଫେଜରେ ଆପଣ ଜାଣିନାହାନ୍ତି, ଯୋଉଠି ଥାର୍ଡ ଫେଜରେ କେନ୍ଦ୍ର ସରକାର ରାଜି ହେଲା, ସେଇଠି ଲୋକଙ୍କ ସୁବିଧା ପାଇଁ ଆପଣ ବିରକ୍ତ ହୁଅନ୍ତୁ ନାହିଁ।
ଆପଣ କାହିଁ ଏ ଦଳକୁ ଯାଉଛନ୍ତି ଆଜ୍ଞା? ଇଏ ସବୁବେଳେ କାହିଁ ଆପଣ ଓଡ଼ିଶାରୁ ଯାଇ ପଞ୍ଜାବ ରାସ୍ତାରେ ପହଞ୍ଚୁଛନ୍ତି ଲେନିନ ବାବୁ? ଆପଣ ନିଜ କଥା କୁହନ୍ତୁ, ଆପଣ ନିଜ କଥା କୁହନ୍ତୁ। କେନ୍ଦ୍ର ସରକାର ସହିତ ଆପଣ ଆସି ଚିଫ ମିନିଷ୍ଟର ବୁଲୁଛନ୍ତି ଏବଂ ଭ୍ୟାକ୍ସିନ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଆପଣ ଆଜି ଲୋକଙ୍କ ସାଙ୍ଗରେ ନାହାନ୍ତି ବୋଲି ଆପଣଙ୍କର ପରିଚୟଟି ଦଉଛନ୍ତି।
ଭ୍ୟାକ୍ସିନ ପାଇଁ ଲୋକ ଲାଇନରେ ଠିଆ ହେଉଛନ୍ତି, ଭ୍ୟାକ୍ସିନ ପାଉନାହାନ୍ତି।
ମୁକିମ ଭାଇ, ଆପଣ ଲୋକଙ୍କ ସାଙ୍ଗରେ ନାହାନ୍ତି
ଭ୍ୟାକ୍ସିନ ନ ପାଇବା ହେତୁ ଏ ସଂକ୍ରମଣ ବଢୁଛି,
ଓକେ।
ଆଉ ଲାଗୁଛି ଆପଣ ବିଜେପି ମୁହାଁ ଆଉ ଲାଗୁଛି, କାହିଁକି ଆପଣ ଭ୍ୟାକ୍ସିନ ନାହିଁ ବୋଲି କହିବାର ସତ୍ସାହସ ନାହିଁ, ଭ୍ୟାକ୍ସିନ ମିଳିପାରିଲାନି ବୋଲି କହିବାର ଆପଣ ଜଣେ ନେତା, ଆପଣଙ୍କର ସତ୍ସାହସ ନାହିଁ କହିବା ପାଇଁ ଯେ ଭ୍ୟାକ୍ସିନ ଓଭରଅଲ ପହଞ୍ଚା ଯାଇ ପାରିଲା ନାହିଁ।
ଶହ ଶହ ଲୋକ ମୃତ୍ୟୁମୁଖକୁ ଯାଉଛନ୍ତି। ସରକାର କଣ ତା ପାଇଁ ଦାୟୀ ନୁହଁ?
ଆପଣ ତା ମାନେ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ।
ଆଉ ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଆଉ ଦ୍ୱିତୀୟ ଜିନିଷ ଶୁଣନ୍ତୁ।
ତା ବିଫଳତା ରାଜ୍ୟ ସରକାରଙ୍କର।
ଦ୍ୱିତୀୟ ଜିନିଷ ଶୁଣନ୍ତୁ, ମୁକିମ ଭାଇ କଣ ପହଞ୍ଚେଇଛି, କଣ ନାହିଁ।
କେନ୍ଦ୍ର ସରକାର କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରର ଗଠବନ୍ଧନ ଅଛି।
ଆସନ୍ତୁ ବସିବା। ଆପଣ ଲିଷ୍ଟ ଧରିବେ, ମୁଁ ଲିଷ୍ଟ ଧରିବି।
ଫେଡେରାଲ ସିଷ୍ଟମରେ ଆପଣମାନେ କାମ କରୁଛନ୍ତି।
ଆପଣ ଜମା ମୁକିମ ଭାଇ ଛଟପଟ ହୁଅନ୍ତୁ ନାହିଁ।
ଆପଣ ଯେତେବେଳେ ତାଙ୍କ ସହିତ ବସିକି ମିଟିଂ କରୁଛନ୍ତି, କୋଟି କୋଟି ଟଙ୍କା ମାଗୁଛନ୍ତି, ସେତେବେଳେ ହେଇପାରୁଛି।
ଆପଣ ଲୋକଙ୍କ ସାଙ୍ଗରେ ନାହାନ୍ତି। ଆପଣ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ। ଆଜି ମୁଁ ପ୍ରମାଣ ପାଇଗଲି।
ଭ୍ୟାକ୍ସିନ ପାଇଁ ଆପଣ ଲଢେଇ କରିପାରୁନାହାନ୍ତି।
ଜମା ନାହିଁ। ଲଢେଇ କଣ କରିବେ ଆପଣ?
କରିପାରୁନାହାନ୍ତି। କେନ୍ଦ୍ର ବିରୁଦ୍ଧରେ ସଂରକ୍ଷଣ କରିପାରୁନାହାନ୍ତି।
ଲଢେଇ କରିବେ ନାହିଁ। ଥରେ ଆପଣ ବିଧାୟକ ହେଇଛନ୍ତି, ଅହଙ୍କାର ଦେଖାନ୍ତୁ ନାହିଁ।
ଆପଣ କେବଳ ଏଇଠି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଲୋକଙ୍କ ସାଙ୍ଗରେ ରୁହନ୍ତୁ ଯେମିତି ରହୁଥିଲେ।
ଯୋଉ ଲୋକ ଭୋକିଲା ଅଛି, ଉପବାସରେ ଅଛି, ସେ ତାର ଜବାବ ଏ ସରକାର ଦେବ।
ପ୍ଲିଜ ପ୍ଲିଜ, ଆପଣ ଲୋକଙ୍କ ସାଙ୍ଗରେ ରୁହନ୍ତୁ ଯେମିତି ରହୁଥିଲେ।
ଲେନିନ ଭାଇ, ଆପଣ ରାସ୍ତାରେ ବୁଲି ପାରିବେ ନାହିଁ।
ଆପଣଙ୍କର କଥା ଲାଗୁନାହିଁ ଯେ ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି।
ଯୋଉ ପରିସ୍ଥିତି ସୃଷ୍ଟି ହେଇଛି,
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ।
ବାହାରନ୍ତୁ ନାହିଁ। ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ସମ୍ମୁଖୀନ ହେବାକୁ ପଡିବ ଆପଣଙ୍କୁ।
ଲୋକଙ୍କ ସାଙ୍ଗରେ ରୁହନ୍ତୁ। ଆପଣଙ୍କର ଲୋକଙ୍କ ପାଖରୁ ଛଡ଼ା ହଉଛି, ଆପଣ ଜାଣିପାରୁନାହାନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ Please,
ମନୋରଞ୍ଜନ ବାବୁ, ଆଉ ଗୋଟେ କଥା। ପଲିଟିସିଆନ୍ସ ଯୋଉ ବି ଦଳର ହୁଅନ୍ତୁ, ବର୍ତ୍ତମାନ ଅବାସ୍ତବ କଥାର ରାଇଟ୍ କାହାର ନାହିଁ। ଗୋଟେ ୱାନ୍ସ ଇନ୍ ଏ 100 ଇୟର୍ସ ଗୋଟେ ପାଣ୍ଡେମିକ ଆସିଛି, ଆମେ ଲଢୁଛେ ସାମୂହିକ ଭାବେ। ଛୁଆଳିଆ କଥା କହିକିରି ବ୍ରାଉନି ପଏଣ୍ଟ ପ୍ଲେସ୍ କରିବା ଅବସ୍ଥା ନାହିଁ।
ଆପଣ କଣ ଜାଣିନଥିଲେ ଗ୍ଲୋବାଲ ଟେଣ୍ଡର ହେଇପାରିବ ନାହିଁ ଆପଣ ଓଡ଼ିଶା ଲୋକଙ୍କୁ ବୁଲାଉଥିଲେ।
ଆଉ ଜଣେ ବିଧାୟକ ଯଦି କଥା କହିବେ ଛୁଆଳିଆ କଥା, ଲୋକ ଆପଣଙ୍କୁ ଦେଖି ହସିବେ ଯେ here is mister ମୁକିମ, ଯେ ଲୋକଙ୍କ ପାଖରେ ଆଉ ନାହାନ୍ତି।
ଟୀକା ପାଇଁ। ଯଦି ଟୀକା ଦେବ କେନ୍ଦ୍ର ସରକାର, ଆପଣ ଟେଣ୍ଡର ପାଇଁ କାହିଁ ଯାଉଛନ୍ତି? କଣ ଗ୍ଲୋବାଲ ଟେଣ୍ଡର କରୁଥିଲେ?
ଆଉ ଆପଣ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ।
ଜାଣିଥିଲେ ତାର ନିୟମ ଅଛି। ଟୀକା ନିୟମ ଅନୁସାରେ କେନ୍ଦ୍ର ହିଁ ସବୁ କେନ୍ଦ୍ର ସହିତ ଚୁକ୍ତି କରିଛନ୍ତି।
ଆପଣ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ମୁଁ ଜାଣିଲି। ଆପଣ ଅଲଗା ମୁହାଁ ହେଲେଣି।
ଧନ୍ୟବାଦ। ଓକେ, ଶ୍ରୀଯୁକ୍ତ ମହମ୍ମଦ ମୋକିମ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିଏ କାହାକୁ ଭଲ ପାଉଛି।